ଦକ୍ଷିଣ ଦିଗରେ କେବେ ବି କ୍ୟାଲେଣ୍ଡର ଟାଙ୍ଗିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ଦେଖା ଦେଇଥାଏ। ଘରର ପଶ୍ଚିମ ଦିଗରେ କ୍ୟାଲେଣ୍ଡର ଟାଙ୍ଗିବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ଅଟକି ଥିବା କାମ ଆରମ୍ଭ ହୋଇଥାଏ। ଘରେ କେବେ ବି ଭାଙ୍ଗି ଯାଇଥିବା ବାସନ କିମ୍ବା ଆଇନା ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ନକାରାତ୍ମକତା ବୃଦ୍ଧି ହୋଇଥାଏ। ଘରର ପଇସା ରଖୁଥିବା ଆଲମାରିର ମୁହଁ ସବୁବେଳେ ଉତ୍ତର ଦିଗକୁ ରଖିବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ଧନ ବୃଦ୍ଧି ହୋଇଥାଏ। ଘରର ଗାଧୁଆ ଘରେ କେବେ ବି କୌଣସି ଫଟୋ ଲଗାଇବା ଉଚିତ ନୁହେଁ ଏବଂ ଗାଧୁଆ ଘରେ ଆଇନାଟିଏ ଲଗାଇବା ଉଚିତ। ଘରେ ଯଦି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭଲ ରହୁନଥାଏ, ତେବେ ଶୋଇବା ଘରେ ରାଧାକୃଷ୍ଣଙ୍କ ଫଟୋ ଲଗାଇବା ଦ୍ୱାରା ତାହା ଦୂର ହୋଇଥାଏ। ପିଲାଙ୍କ ପଢ଼ିବା ଘରେ ସବୁଜ ରଙ୍ଗର ଶୁଆ ଚିତ୍ର ଲଗାଇଲେ ଶୁଭ ହୋଇଥାଏ ଏବଂ ପିଲାଙ୍କ ପାଠରେ ମନ ଲାଗିଥାଏ। ଠାକୁର ଘରେ ମାତା ଲକ୍ଷ୍ମୀଙ୍କ ସହିତ ବିଷ୍ଣୁଙ୍କ ଗରୁଡ଼ ଉପରେ ବସିଥିବା ଫଟୋ ପୂଜା କଲେ ଧନ ଏବଂ ସମୃଦ୍ଧି ବୃଦ୍ଧି ହୋଇଥାଏ। ଘରେ ବସିଥିବା ହନୁମାନଙ୍କ ଫଟୋ ଲଗାଇଲେ ଶୁଭ ହୋଇଥାଏ ଏବଂ ହନୁମାନଙ୍କ ଫଟୋ ପୂଜା କରିବା ଦ୍ୱାରା ସମସ୍ତ ସଙ୍କଟ ଦୂର ହୋଇଥାଏ। ଘରର ମୁଖ୍ୟ ଦ୍ୱାରରେ ଗଣେଶଙ୍କ ଫଟୋ ରଖିବା ଉଚିତ ଏବଂ ଅନ୍ୟ ଦେବାଦେବୀଙ୍କ ଫଟୋ ରଖିବା ଉଚିତ ନୁହେଁ। ଘରର ଉତ୍ତର ପୂର୍ବ ଦିଗରେ ଠାକୁର ଘର କରିବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ଉତ୍ତର ପୂର୍ବ ଦିଗରେ କେବେ ବି ପାହାଚ କରିବା ଉଚିତ ନୁହେଁ। ଘରର ଉତ୍ତର ପୂର୍ବ ଦିଗରେ ଜୋତା, ଚପଲ କିମ୍ବା ଭାରୀ ଜିନିଷ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଘରର ମଧ୍ୟ ଭାଗରେ କୌଣସି ଜିନିଷ ରଖିବା ଉଚିତ ନୁହେଁ ଏବଂ ସଫା ରଖିବା ଉଚିତ। ଏହାଦ୍ୱାରା ବହୁତ ଶୁଭ ହୋଇଥାଏ। ଘରର ମୁଖ୍ୟ କବାଟ ଯଦି ଭାଙ୍ଗି ଯାଇଥାଏ କିମ୍ବା ଖରାପ ଥାଏ, ତୁରନ୍ତ ଠିକ୍ କରିବା ଉଚିତ। ଏହାଦ୍ୱାରା ଧନର ଅଭାବ ହୋଇଥାଏ। ଘରର ଦୁଆର ମୁହଁ ପାଖରେ ବଡ଼ ଗଛ କିମ୍ବା କୂଅ ରଖିବା ଉଚିତ ନୁହେଁ। ଏହା ଘରର ଉନ୍ନତିରେ ବାଧା ସୃଷ୍ଟି କରିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ରୋଷେଇ ଘର ଏବଂ ଗାଧୁଆ ଘର ସାମ୍ନାସାମ୍ନି କିମ୍ବା ଲାଗି କରି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ। ଘରର ମୁଖ୍ୟ ଦ୍ୱାରରେ କଳା ଘୋଡ଼ାର ନାଲ ଲଗାଇବା ଶୁଭ ହୋଇଥାଏ ଏବଂ ପରିବାର ଲୋକଙ୍କର ଉନ୍ନତି ହୋଇଥାଏ। ଘରର ଉତ୍ତର ଦିଗରେ କିମ୍ବା ପୂର୍ବ ଦିଗରେ ଆଇନା ଲଗାଇବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ଧନ ବୃଦ୍ଧି ହୋଇଥାଏ। ଘରର ପୂର୍ବ ଦିଗରେ ସୂର୍ଯ୍ୟଙ୍କ ଯନ୍ତ୍ର ସ୍ଥାପନ କରିବା ଉଚିତ। ଏହାଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ ସକାରାତ୍ମକ ଶକ୍ତିର ବୃଦ୍ଧି ହୋଇଥାଏ। ଘରର ଦକ୍ଷିଣ ପଶ୍ଚିମ ଭାଗ ଟିକେ ଉଚ୍ଚା ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଘରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ଘରର ପଶ୍ଚିମ ଦିଗରେ ଶନିଙ୍କ ଯନ୍ତ୍ର ବିଧିପୂର୍ବକ ସ୍ଥାପନ କରିବା ଦ୍ୱାରା ଆସୁଥିବା ସଙ୍କଟ ଦୂର ହୋଇଥାଏ ଏବଂ ଜୀବନ ସମସ୍ୟା ମୁକ୍ତ ହୋଇଥାଏ। ଘରର ମୁଖ୍ୟ ଲୋକ ଯଦି ପ୍ରତ୍ୟେକ ଦିନ ମହାଦେବଙ୍କ ମନ୍ତ୍ର ଜପ କରନ୍ତି, ତେବେ ବହୁତ ଶୁଭ ହୋଇଥାଏ ଏବଂ ସମସ୍ତ ଅଭାବ ଦୂର ହୋଇଥାଏ।
ଘର ଛାତର ପଶ୍ଚିମ ଦିଗରେ ଟିକେ ଉଚ୍ଚା ଚଉତରା କରି ପାଣି ଟାଙ୍କି ରଖିବା ଉଚିତ। ଏହା ବାସ୍ତୁ ଅନୁସାରେ ଶୁଭ ହୋଇଥାଏ। ଘରର ଉତ୍ତର ଦିଗରେ ପଦ୍ମ ଫୁଲରେ ବସିଥିବା ଲକ୍ଷ୍ମୀଙ୍କ ଫଟୋ ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବା ପାଇଁ ହେଲେ ଅଧିକରୁ ଅଧିକ ଧୈର୍ଯ୍ୟ ଏବଂ ଆତ୍ମବିଶ୍ୱାସ ବୃଦ୍ଧି କରିବା ଆବଶ୍ୟକ ହୋଇଥାଏ। ପରୀକ୍ଷାରେ ପାଠ ମନେ ପଡ଼ିବା ପାଇଁ ହେଲେ ପାଖରେ କିଛି ଫିଟିକିରି ଖଣ୍ଡ ଏବଂ କର୍ପୂର ରଖିଲେ ମଙ୍ଗଳକାରୀ ହୋଇଥାଏ। ପରୀକ୍ଷାରେ ସଫଳତା ପାଇବା ପାଇଁ ହେଲେ ବିଦ୍ୟାର୍ଥୀମାନେ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଉପାସନା କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ବିଦ୍ୟାର୍ଥୀମାନେ ପରୀକ୍ଷାରେ କେବେ କପି କରିବା ଉଚିତ ନୁହେଁ। ଏହାଦ୍ୱାରା ସରସ୍ୱତୀ କ୍ରୋଧିତ ହୋଇଥାନ୍ତି ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ବିଦ୍ୟାର୍ଥୀମାନେ ପରୀକ୍ଷା ଦେବା ପାଇଁ ଘରୁ ବାହାରିବା ବେଳେ ଦହିରେ ଅଳ୍ପ ଚିନି ମିଶାଇ ଖାଇକି ଗଲେ ଶୁଭ ହୋଇଥାଏ ଏବଂ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ପରୀକ୍ଷା ଦେବାକୁ ଯିବା ପୂର୍ବରୁ ବିଦ୍ୟାର୍ଥୀମାନେ ଗୁରୁଜନଙ୍କ ପାଦ ଛୁଇଁ ଆଶୀର୍ବାଦ ନେଲେ ମଙ୍ଗଳକାରୀ ହୋଇଥାଏ। ବିଦ୍ୟାର୍ଥୀମାନେ ବୁଧବାର ଦିନ ଗଣେଶଙ୍କୁ ଦୁର୍ବ ଅର୍ପଣ କରିବା ଦ୍ୱାରା ଏବଂ ଲଡ଼ୁ ଭୋଗ ଲଗାଇଲେ ମଙ୍ଗଳକାରୀ ହୋଇଥାଏ। ବିଦ୍ୟାର୍ଥୀମାନେ ସରସ୍ୱତୀଙ୍କ ବୀଜ ମନ୍ତ୍ର ଜପ କରିବା ଦ୍ୱାରା ଏକାଗ୍ରତା ବୃଦ୍ଧି ହୋଇଥାଏ ଏବଂ ପାଠରେ ମନ ଲାଗିଥାଏ। ପରୀକ୍ଷାରେ ସଫଳତା ପାଇବା ପାଇଁ ହେଲେ ପଢ଼ା ଘରର ପୂର୍ବ ଦିଗରେ ସରସ୍ୱତୀଙ୍କ ଫଟୋ ଲଗାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ପରୀକ୍ଷାର୍ଥୀମାନେ ସଫଳତା ପାଇବା ପାଇଁ ହେଲେ ଗୁରୁବାର ଦିନ ଗାଈକୁ କିଛି ମିଠା ଖାଦ୍ୟ ଖାଇବାକୁ ଦେଲେ ମଙ୍ଗଳକାରୀ ହୋଇଥାଏ। ବିଦ୍ୟା ଅର୍ଜନ ପାଇଁ ସ୍ମରଣ ଶକ୍ତିର ଆବଶ୍ୟକତା ରହିଛି। ତେଣୁ ତୁଳସୀ ପତ୍ର ସହିତ ମିଶ୍ରି ମିଶାଇ ଖାଇଲେ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ବିଦ୍ୟାର୍ଥୀମାନେ ପରୀକ୍ଷାରେ କୃତକାର୍ଯ୍ୟ ହେବା ପାଇଁ ହେଲେ ମୟୂର ପଙ୍ଖା ପାଖରେ ରଖିବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ବିଦ୍ୟାର୍ଥୀମାନେ ନିଜ ପୁସ୍ତକରେ ଗୁରୁବାର ଦିନ ତେନ୍ତୁଳି ପତ୍ର ରଖିଲେ ଶୁଭ ହୋଇଥାଏ ଏବଂ ବୁଦ୍ଧିର ବିକାଶ ହୋଇଥାଏ। ଛାତ୍ରଛାତ୍ରୀମାନେ ମା ସରସ୍ୱତୀଙ୍କ ଯନ୍ତ୍ର ବେକରେ ଧାରଣ କଲେ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ବିଦ୍ୟାର୍ଥୀମାନେ ପାଠ ପଢ଼ୁଥିଲା ବେଳେ ଜୋତା କିମ୍ବା ଚପଲ ମାଡ଼ି ପାଠ ପଢ଼ିବା ଅନୁଚିତ। ଏହା ଅଶୁଭ ହୋଇଥାଏ। ଛାତ୍ରଛାତ୍ରୀମାନେ ଘରେ ସବୁବେଳେ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁହଁ କରି ପାଠ ପଢ଼ିବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରେ ଉଠି ପଢ଼ିବା ଉଚିତ, କାରଣ ବାତାବରଣ ଶୁଦ୍ଧ ଥାଏ ଏବଂ ପଢ଼ିବା ପାଇଁ ମନ ଲାଗିଥାଏ। ବହି କିମ୍ବା ଖାତାପତ୍ର ପଢ଼ିବା ପୂର୍ବରୁ ପ୍ରଥମେ ମୁଣ୍ଡରେ ମାରି ପଢ଼ିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ପାଠ ପଢ଼ିବା ପୂର୍ବରୁ ପ୍ରଥମେ ଇଷ୍ଟଦେବଙ୍କୁ ସ୍ମରଣ କରି ପଢ଼ିବା ଉଚିତ। ଏହାଦ୍ୱାରା ଏକାଗ୍ରତା ବୃଦ୍ଧି ହୋଇଥାଏ ଏବଂ ପାଠ ଭଲ ମନେ ରହିଥାଏ। ପଢ଼ିବା ଟେବୁଲ ସବୁବେଳେ ସଫାସୁତୁରା ରଖିବା ଉଚିତ ଏବଂ ଟେବୁଲ ଉପରେ ବହିପତ୍ର ବ୍ୟବସ୍ଥିତ ଭାବେ ରଖିଲେ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ପଢ଼ିବା ଟେବୁଲ ଉପରେ କେବେ ବି ଖାଦ୍ୟ ଜିନିଷ ରଖିବା ଉଚିତ ନୁହେଁ ଏବଂ ପଢ଼ିବା ସମୟରେ କୌଣସି ଖାଦ୍ୟ ପଦାର୍ଥ ଖାଇବା ଅଶୁଭ ହୋଇଥାଏ। ଧୈର୍ଯ୍ୟପୂର୍ବକ ନିଜର ପାଠ୍ୟକ୍ରମକୁ ଅଭ୍ୟାସ କରିବା ଏବଂ ସଫଳତା ପାଇଁ କିଛି ଉପାୟ କରିବା ଦ୍ୱାରା ପରୀକ୍ଷାରେ କୃତକାର୍ଯ୍ୟ ମିଳିଥାଏ। ବିଦ୍ୟାର୍ଥୀମାନଙ୍କ ପାଇଁ ପରୀକ୍ଷା ସମୟ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏହି ସମୟରେ ଶାନ୍ତ ମନରେ ପାଠ ପଢ଼ିବା ଏବଂ ପରୀକ୍ଷାରେ ସଫଳ ହେବା ବହୁତ ଆବଶ୍ୟକ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।